ନାନୀ, ମୋ ଆଲମାରି ଖୋଲିଥିଲ କି? ମୋ ସୁନା ଚେନ୍ଟା ମୋତେ ମିଳୁନି, ସେଟା ମୁଁ ମୋ ବାପ ଘରୁ ଆଣିଥିଲି।
ଏ, ତୁ କ'ଣ କହୁଛୁ? ମୁଁ ତ ଆଲମାରି କାହିଁ ଖୋଲିବି? ଦେଖୁନୁ, ଏଇଠି କୋଉଠି ରଖିଦେଇଥିବୁ।
ନାଇଁ, ମୁଁ ଏ ଘରେ ସବୁଠି ଖୋଜି ସାରିଲିଣି। ତମର ଆଉ ମୋର ଛଡ଼ା ଏ ଘରେ ଆଉ କିଏ ଅଛି ଯେ? ଯଦି ଦରକାର ତାହେଲେ ମୋତେ ମାଗିକି ନେଲନି, ମୁଁ ଦେଇଥାନ୍ତି। ଏମିତି ଚୋରେଇକି ନେବାର କ'ଣ ଦରକାର ଥିଲା ଯେ?
କ'ଣ କହିଲୁ ପ୍ରିୟା? ଚୋରି? ତୁ ଶେଷରେ ଏଇ କଥା କହିଲୁ? ମୁଁ ତତେ ମୋ ସାନ ଭଉଣୀ ପରି ମାନୁଛି, ଆଉ ତୁ ମୋ ଚରିତ୍ର ଉପରେ ସନ୍ଦେହ କରୁଛୁ?
ମୁଁ ଏ ଘରେ ଆଉ ରହିବାକୁ ଚାହୁଁନି।
ଆରେ ଆରେ, ରହ ପ୍ରିୟା, ତୁ କୁଆଡ଼େ ପଳଉଛୁ? ଶୁଣ, ତୋତେ ଲାଗୁଛି ନା ମୁଁ ଚୋରି କରିଛି? ଚାଲ, ମୁଁ ଆଲମାରି ଚେକ୍ କରିବା। ଯଦି ମିଳିଗଲା ନା, ମୁଁ ଏବେ ହିଁ ଘର ଛାଡ଼ିକି ଚାଲିଯିବି।
ଅପା, ମୁଁ କହିବାର ମାନେ ଏଇଆ ନଥିଲା, କିନ୍ତୁ ସେ ଜିନିଷଟା ଗଲା କୁଆଡ଼େ? ଆରେ, କିଏ ଫୋନ୍ କଲା ଯେ? ଆରେ, ଏ ଚେନ୍ଟା ଏଇଠି ଥିଲା। ଏ ଚେନ୍ଟା ମୋ ଭେନେଟ୍ରେ ଆଗ ଥିଲା। ସରି ଅପା, ମୋତେ କ୍ଷମା କରିଦିଅ। ମୁଁ ପାର୍ଟିରୁ ଫେରିବା ପରେ ନା ମୋ ଭେନେଟ୍ରେ ହିଁ ଚେନ୍ଟା ଥିଲା। ମୁଁ ବିନା ଦୋଷରେ ନା ତମକୁ ଦୋଷୀ କରିଦେଉଥିଲି।
ଚେନ୍ଟା ତ ତୁ ପାଇଗଲୁ, କିନ୍ତୁ ତୁ କରିଥିବା ସନ୍ଦେହର ଭରପାଇ କିଏ କରିବ?
ଆରେ ନାନୀ, ମୋତେ କ୍ଷମା କରିଦିଅ ପ୍ଲିଜ୍। ମୋତେ ମାର ସିନା, ପ୍ଲିଜ୍ ମୋତେ ତମଠୁ ନା ଅଲଗା କରିଦିଅନି।
ଉଠରେ ପାଗଳି, ଏ ତୁ କ'ଣ କରୁଛୁ? ଶୁଣ, ଯାହା ଯାହା ଭିତରେ ଝଗଡ଼ା ହେଲେ ଲୋକେ ନା ତାମସା ଦେଖନ୍ତି। ଆଉ ଶୁଣ, ଆମେ ଯଦି ଏକାଠି ନ ରହିବା, ଏ ପରିବାରଟା ଭାଙ୍ଗିଯିବ। ଯାହା ହେଲା ହେଲା, ତୁ ଏମିତି ଭୁଲରେ ବି ଆଉ କହିବୁନି, ହେଲା?
ଯେତେବେଳେ ଦୁଇ ଯା ଏକାଠି ହୁଅନ୍ତି, ସେଠି ଗପ ଆଉ ହସର ଅନ୍ତ ନଥାଏ।